ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ମୁଁ ତ ପୂର୍ବ ଭିଡ଼ିଓରେ ମାନେ ହେଇଗଲାଣି 6-7ଟା ଭିଡ଼ିଓ ପୂର୍ବରୁ ଦେଇଥିଲି ଯେ ଆଇସ୍ କ୍ୟୁବ୍ କିଛି ଦେଇଥିଲି ବିୟୁଟି ଟିପ୍ସ ଉପରେ, ତାପରେ ଫେସିଆଲ୍ ମାସ୍କ ବି ଦେଇଥିଲି। ତ ଏଇଟା ଗୋଟେ ନେଇକି ଆସିଛି ଜାପାନିଜ୍ ସିକ୍ରେଟ୍ ଫେସିଆଲ୍ ମାସ୍କ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ୟୁଜ୍ କରିବି, ଯାହାକୁ ଆମେ ସାଧାରଣତଃ କହିଥାଉ ଜାପାନିଜ୍ ସ୍କିନ୍ ମାସ୍କ ବୋଲି କହିଥାଉ। ଏଇଟାକୁ ଆକ୍ଚୁଆଲି ମୁଁ ବହୁତ ଭିଡ଼ିଓ ଦେଖିଲା ପରେ ଏଇଟାକୁ ମୁଁ ଟ୍ରାଏ କରିଥିଲି, ନିଜ ଉପରେ ପ୍ରଥମେ ଆପ୍ଲାଏ କଲି। ଆଉ ମୁଁ ସବୁବେଳେ ସେଇ ଜିନିଷଟା ହିଁ ଆପଣମାନଙ୍କୁ ମାନେ ରେକମେଣ୍ଡ କରେ, ଯେଉଁଟାକି ମୁଁ ନିଜ ଉପରେ ଆପ୍ଲାଏ କରେ ଆଉ ଯେଉଁଟାରେ ମୁଁ ସକ୍ସେସ୍ ପାଏ, ତାପରେ ଆପଣମାନଙ୍କୁ ରେକମେଣ୍ଡ କରେ। କାହିଁ ଯେହେତୁ ମୋତେ ଏଇଟାରେ ବହୁତ ଭଲ ରେଜଲ୍ଟ ଦେଲା, ଏଇ ଜାପାନିଜ୍ କ୍ରିମ୍ଟା ବହୁତ ଭଲ ରେଜଲ୍ଟ ଦେଲା। ଆପଣମାନେ ମାଷ୍ଟ ୟୁଜ୍ କରନ୍ତୁ, ନିହାତି ୟାର ରେଜଲ୍ଟ ପାଇବେ ଆଉ ୟାର ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। ଆପଣମାନେ ଯଦି ରେଗୁଲାରଲି 7 ଦିନ ୟୁଜ୍ କରୁଛନ୍ତି, ସେ ଯେଉଁ ଏଜ୍ର ଲୋକ ବି ହେଇଯାଆନ୍ତୁ, ଟିନ୍ ଏଜର୍ ହେଇଯାଆନ୍ତୁ, ଯଦି ଏଜ୍ ଆପଣଙ୍କର 14, 15, 16 ବି ହେଇଯାଇଛି, ଆପଣମାନେ ଏଟାକୁ ଆରାମସେ ୟୁଜ୍ କରିପାରିବେ। ଆଉ ଯେଉଁ ଏଜ୍ର ତାପରେ ଆପାର ଏଜ୍ର ଯିଏ ବି ଆସୁଛନ୍ତି, ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟା ପୁରା ପୁରା ମାନେ ମ୍ୟାଜିକାଲ କ୍ରିମ୍ କହିଲେ ଚଳିବ, ମାସ୍କ କହିଲେ ଚଳିବ। ଯଦି ଆପଣମାନଙ୍କର ପାର୍ଟି ଫଙ୍କସନ୍ କୌଣସି ଆଟେଣ୍ଡ କରିବାର ଅଛି, ତାର 7 ଦିନ ପୂର୍ବରୁ କି 14 ଦିନ ପୂର୍ବରୁ ଆପଣମାନେ ଏଇଟାର ଗୋଟେ ସ୍କିନ୍ କେୟାର କୋର୍ସ ଗୋଟେ କରିପାରିବେ, ମାନେ ଯେଉଁଟାକି ପୁରା ରେଗୁଲାରଲି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ବିଶ୍ୱାସ କରନ୍ତୁ ମୋତେ, କୌଣସି ବି ପାର୍ଲରକୁ ଆପଣମାନଙ୍କୁ ଯିବାକୁ ଟୋଟାଲି ହିଁ ପଡ଼ିବନି। ଏତେ ରିଲାକ୍ସ ଫିଲ୍ ହେବ, ଏତେ ମାନେ ଏଇଟା ଗ୍ଲୋ ଆଣିବ ଚେହେରାରେ। ଏଇଟା ପାର୍ଟିକୁଲାରଲି ହ୍ୱାଇଟେନିଂ କ୍ରିମ୍ଟା, ଏଇଟା ମାସ୍କ ତ କହିବା, ତା ସହ ଏଇଟା କ୍ରିମ୍ ମଧ୍ୟ କହିଥାଉ। ମୁଁ ଯେଉଁ ଭିଡ଼ିଓ ବି ଦେଖିଛି ଟିକଟକ୍ରେ, ଆପଣମାନଙ୍କର ମନେ ଥିବ, ଏଇ କ୍ରିମ୍ଟା ବହୁତ ଚାଲିଥିଲା ସେତେବେଳକା ସମୟରେ। ଟିକଟକ୍କୁ କିଏ ଆଉ ଭୁଲି ପାରିବ? ଆଉ ତ ମୁଁ ବି ବହୁତ ସମୟ ଦେଖିଥିଲି, ତାପରେ ଭାବିଥିଲି ଯେ ଏତେ ଗୋଟେ କ୍ରିମ୍ଟାର ଡିମାଣ୍ଡ ରହୁଛି, ଦେଖିବା ଆମେ ବି ଟିକେ ଲଗେଇବା, କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ବାରିପଦାରେ ଥିଲି, ମୋ ସ୍କିନ୍ କଲର୍ ପୁରା ବ୍ରାଇଟ୍ ଥିଲା। ସମସ୍ତେ ବି କହୁଥିଲେ ଯେ ତୁମେ ଝାରସୁଗୁଡ଼ା ଆସିଲା ପରଠୁ ତୁମ ମାନେ ସ୍କିନ୍ଟା ଟିକେ ଡଲନେସ୍ ଚାଲି ଆସିଛି, ଏମିତି ବହୁତ ଜଣ କହିଲେ। ତାପରେ ଏଇଟା ଆକ୍ଚୁଆଲି ମୁଁ ଲଗେଇବା ଷ୍ଟାର୍ଟ କରିଦେଲି, କାହିଁକିନା ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁବେଳେ ଧୂଳି ମଳି ଦେଖୁଛନ୍ତି, ମାନେ ଘର ମୋର ସବୁବେଳେ ଡେଲି ରେଗୁଲାର ବେସିସ୍ରେ ସଫାସୁତୁରା ନ ରଖିଲେ ପୁରା ଅବସ୍ଥା ସାଂଘାତିକ ହେଇଯାଉଛି। ଆଉ ସେ ଛାଡ଼ନ୍ତୁ, ସେଟା ତ ପର କଥା। ତ ସେଇ ଲାଗି ମୁଁ ଏଇ ସ୍କିନ୍ଟାକୁ ମାନେ ସ୍କିନ୍ କେୟାରଟାକୁ ଷ୍ଟାର୍ଟ କରିଦେଲି। ସ୍କିନ୍ର ସେଡ଼୍ଟା ମାନେ ଯଦି ବ୍ରାଇଟ୍ ଅଛି, ଡଲ୍ ପଡ଼ି ଆସୁଛି, ତାହେଲେ ଏଇଟା ଆପଣଙ୍କ ପାଇଁ ପୁରା ରାମବାଣ ଉପାୟ। ଆଉ ଯଦି ଆପଣମାନେ ପୁରା ମାନେ ସେଡ଼୍ଟା ଯଦି 4-5 ତଳକୁ ହେଇଥିବ, ମାନେ ବ୍ଲାକ୍ କଲର୍ ଯେଉଁମାନଙ୍କର କହୁଛି, ତ ଦୁଇଟା କି ତିନିଟା ସେଡ଼୍ ସିଏ ଆଗକୁ ନେବ ଆପଣମାନଙ୍କର। କିନ୍ତୁ ଆପଣମାନେ ଯେ ଭାବିବେ 7 ଗୁଣା ମୁଁ ଗୋରା ହେଇଯିବି, 8 ଗୁଣା ଗୋରା ହେଇଯିବି, ଏଇଟା ବିଲକୁଲ ବି ହେବନି। ଆଉ ପ୍ରଥମରୁ କହିଦେଉଛି, କାହିଁକି ବେକାରଟାରେ ମିଛ ଆଶା ଦେବି। ଯଦି ଆପଣମାନଙ୍କର ସେଡ଼୍ଟା ଯେଉଁ ବି କଲର୍ ହେଇଥାଉ, ତାର ଦୁଇ କି ତିନିଟା ସେଡ଼୍ ସିଏ ଆଗକୁ ନେବ, କିନ୍ତୁ ତାଠୁ ଅଧିକା ତ ଆଉ ନେଇପାରିବନି ନା। ଏଇଟା ସେମାନେ ଯେଉଁ ଜାପାନିଜ୍ କ୍ରିମ୍ଟା ଦେଖାଉଛନ୍ତି, ଏଇଟା ସେମାନେ ବହୁତ ଗୋରା କରିକି ଏକଦମ ସେ ଦେଖେଇ ଦେଉଛନ୍ତି, କିନ୍ତୁ ସେଟା ହେବନି। ବେକାରଟାରେ ମିଛ ଆଶ୍ୱାସନା କାହାକୁ ଦେବା କଥା ନୁହଁ। ଆପଣମାନଙ୍କର ଯେଉଁ ବି ସେଡ଼୍ ଅଛି, ଆପଣମାନଙ୍କର ଦୁଇରୁ ତିନିଟା ସେଡ଼୍ ସେ ଆଗକୁ ନେବ। ଆଉ ଆପଣମାନଙ୍କୁ ମାଷ୍ଟ ୟୁଜ୍ କରନ୍ତୁ ୟାକୁ। ଏଇଟା ଉଭୟ ପୁରୁଷ ଆଉ ମହିଳାମାନଙ୍କ ପାଇଁ ଆରାମସେ ୟୁଜ୍ କରିପାରିବେ। 14-15ରୁ ଅଧିକା ହେଇଥିଲେ ଆରାମସେ ୟୁଜ୍ କରିପାରିବେ। କୌଣସି ୟାର ସାଇଡ଼୍ ଇଫେକ୍ଟସ୍ ନାହିଁ, କାହିଁକିନା ଆମେ ଘରୋଇ ଜିନିଷରୁ ୟୁଜ୍ କରୁଛୁ, ଯାହା ବି କରୁଛୁ। ମୋତେ ଯଦି ବିଶ୍ୱାସ କରୁଛନ୍ତି ଆପଣମାନେ, ବିନା ଦ୍ୱିଧାରେ ୟାକୁ ୟୁଜ୍ କରନ୍ତୁ। ଆଉ ଯାହାର କି ଦାଗ ଧବ୍ବା ଆସିଯାଇଛି, ଏଜିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ସେମାନଙ୍କ ପାଇଁ ତ ଏଇଟା ବହୁତ ହିଁ ଭଲ। ଆଉ ସେମାନଙ୍କୁ ମୁଁ ଆଗ ରେକମେଣ୍ଡ କରିବି, ଏଇଟା ଲଗାନ୍ତୁ। ଆପଣଙ୍କ ସ୍କିନ୍ର ଗୋଟେ ଡଲନେସ୍ ଚାଲି ଆସିଛି, ତ ସେଇଟା ବହୁତ ଜଲ୍ଦି ଇଏ ଗାୟବ କରିଦେବ ପୁରାପୁରି। ଆଉ ଦୁଇରୁ ତିନିଟା ସେଡ଼୍ ଆପଣମାନଙ୍କୁ ଗୋରା କରିବାରେ ସାହାଯ୍ୟ କରିବ। ଆଉ ଯେହେତୁ ଏଇଟା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ, ଏଇଟା ଚାଉଳରୁ ପ୍ରସ୍ତୁତ ହେଇଛି। ଏଇଟା ମାନେ ବହୁତ ବ୍ରାଇଟ୍ କରିଥାଏ ଆମ ଚେହେରାକୁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ 7 ଦିନ ପୁରା ଲଗାତାର ୟୁଜ୍ କରନ୍ତୁ। ତାପରେ ମୋତେ ଆସିକି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଯେ ଆପଣମାନଙ୍କର ସ୍କିନ୍ର କେମିତି କ'ଣ ଗ୍ଲୋ ନୁହଁ, ଗ୍ଲୋ ସାଙ୍ଗେ ସାଙ୍ଗେ ବ୍ରାଇଟନେସ୍ଟା ବି ଆପଣମାନଙ୍କର ବହୁତ ମାତ୍ରାରେ ତିନି ଚାରିଟା ସେଡ଼୍ ପାଖାପାଖି ସିଏ ବଢ଼େଇ ଦେଇଥିବ। ଚାଲନ୍ତୁ, ଯେଉଁ କ୍ରିମ୍ ବିଷୟରେ ଏତେ କିଛି କଥା ମୁଁ ଆପଣମାନଙ୍କୁ କହୁଛି, ବିୟୁଟି ଟିପ୍ସ ଦେଉଛି, ତ ତାକୁ ଏବେ କେମିତି ବନେଇବା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କେମିତି ଫେସ୍ରେ ଆପ୍ଲାଏ କରିବାକୁ ପଡ଼ିବ, ସେଟା ବି ଆପଣମାନଙ୍କ ସହ ସେୟାର କରୁଛି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ପ୍ରୋସେସ୍।
ତ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବଲ୍ ନେଲି ଆଉ ସେଥିରେ କିଛି ଅରୁଆ ଚାଉଳ ନେଲି। ତାକୁ 2-3 ଥର ଭଲ ଭାବରେ ୱାଶ୍ କରିନେଲି ଆଉ ୟାକୁ ଅଧା ଘଣ୍ଟା ପାଇଁ ବତୁରେଇକି ଛାଡ଼ି ନେଇଥିଲି। ଏଠି ଚାଉଳ ଭଲ ଭାବରେ ବତୁରି ଗଲା ପରେ ମୁଁ ତାକୁ ଗୋଟେ ସସ୍ପେନ୍ରେ ବସେଇଦେଲି ଆଉ ଯେତିକି ଚାଉଳ ସେଇ ଅନୁସାରେ ମୁଁ ପାଣି ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, ଆମ ଚାଉଳ ଭଲ ଭାବରେ ହେଇଯାଇଛି। ୟାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଥଣ୍ଡା ଏଇଠି ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏଇଠି ଗୋଟେ କାଚ ବଲ୍ରେ ତାକୁ ମୁଁ ନେଇଯାଉଛି। ଏଇଟା ଥଣ୍ଡା ହେଲା ପରେ, ଥଣ୍ଡା ତ ଅଲରେଡ଼ି ହେଇଯାଇଛି, ବାକି ଏବେ ଟିକେ ନଖ ଉଷୁମ ଅଛି। ଥଣ୍ଡା ହେଲା ପରେ ପୁରାପୁରି ତାପରେ ଲଗେଇବା। ତ ଦେଖନ୍ତୁ, ଏଇଟା ଆମେ ଯେଉଁ ବନେଇଲୁ, ଏଇଟା ବର୍ତ୍ତମାନ ପୁରାପୁରି ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ଟିକେ ବସି ବି ଯାଇଛି, କେତେ ପାଣି ହେଇଥିଲା। ଯେହେତୁ ସିଏ ଥଣ୍ଡା ହେଇଯାଇଛି ଚାଉଳଟା ନା, ସେଇ ଲାଗି ସିଏ ବସିଯାଇଛି। ଆଉ ଏଇଟା ଦେଖନ୍ତୁ, ଚା କିଆ କପ୍ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ବିଲକୁଲ ବି ଆ ଦେହରେ ଚା ଢାଳିବେନି। ଏମିତି କପ୍ ଯାହା ପାଖରେ ବି ଅଛି, ସେ ପୁରା ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ ପକେଇଲା ବେଳକୁ। ଏଇଟା ଜଷ୍ଟ ମୁଁ ଘରେ ସଜେଇବା ପାଇଁ ଆଣିଥିଲି। ୟା ଦେହରେ ଆମେ ଏବେ କ'ଣ ମିଶେଇବା ଦେଖନ୍ତୁ। ତ ପ୍ରଥମେ ଯେଉଁଟାକି ମିଶେଇବା, ଏଇଟା ହେଉଛି କ୍ଷୀର। ଦେଖନ୍ତୁ, କ୍ଷୀର ମିଶେଇଲି। ଏଇଟା ହେଉଛି ଗାଈ କ୍ଷୀର। ଆଉ ଆମର ଯେହେତୁ ଗାଈ କ୍ଷୀର ଆସୁଛି, ସେ ଲାଗି ମୁଁ ଗାଈ କ୍ଷୀର ୟୁଜ୍ କଲି। ଏଇଟା 2 ଟେବୁଲ୍ ସ୍ପୁନ୍ ଗାଈ କ୍ଷୀର ଆମେ ୟୁଜ୍ କରୁଛୁ ୟା ଦେହରେ। ଆପଣମାନଙ୍କ ପାଖରେ ଯଦି ଗାଈ କ୍ଷୀର ନାହିଁ, ଆପଣମାନେ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଗାଈ କ୍ଷୀର ଥିଲା, ସେ ଲାଗି ମୁଁ ୟୁଜ୍ କରିଦେଇଛି। ଆଉ ଏଇଟା ବହୁତ ବେନିଫିଟ୍ ଦେଇଥାଏ ଆମ ସ୍କିନ୍କୁ। ଆକ୍ଚୁଆଲି ଗାଈ କ୍ଷୀରଟା ହେଲେ ଟିକେ ବେଶୀ ଭଲ ହେଇଥାଏ। ଆଉ ଯାହା ପାଖରେ ନାହିଁ, ଆଉ କ'ଣ କରିବେ, ତ ପ୍ୟାକେଟ୍ କ୍ଷୀର ଦେବେ। ଆଉ କ୍ଷୀରଟା ବି ତ ଜାଣିଥିବେ, ଚାଉଳ ଭଳିଆ ଆମର ବ୍ରାଇଟ୍ କରିଥାଏ ଆମ ସ୍କିନ୍କୁ। ଆଉ ତାପରେ ଆମେ ଯେଉଁଟା ମିଶେଇବା, ଆଲମଣ୍ଡ ଅଏଲ୍ ଅଧା ଚାମଚ। ତାପରେ ଦେଖନ୍ତୁ, ନଡ଼ିଆ ତେଲ ସେମିତି ଅଧା ଚାମଚ ନେବେ, ଅଧିକା ନୁହଁ। ବାସ୍, ୟାକୁ ବି ଏବେ ଆମେ ୟା ଦେହରେ ମିଶେଇଦେବା। ତ ଏକା ସାଙ୍ଗରେ ଭଲ ଭାବରେ ୟାକୁ ଏବେ ଆମେ ମିକ୍ସ କରିନେବା। ତାପରେ ଆମ ସ୍କିନ୍ରେ ଆପ୍ଲାଏ କରିବା, ମାନେ ଫେସ୍ରେ ଆପ୍ଲାଏ କରିବା। ଭଲ ଭାବରେ ୟାକୁ ମିକ୍ସ କରିନେବେ। ୟାର କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଏଇଟା ସବୁ ଘର ତିଆରି ଜିନିଷରେ ହିଁ ହେଉଛି। ଆଉ କ୍ଷୀର ଆଉ ଚାଉଳ ତ ଜାଣିଛନ୍ତି, ବହୁତ ବ୍ରାଇଟ୍ କରିଥାଏ ଆପଣମାନଙ୍କର ସ୍କିନ୍ ସେଡ଼୍କୁ। ଯେଉଁ କଲର୍ ବି ଆପଣମାନେ ହେଇଥିବେ, ତାର ତିନିଟା ସେଡ଼୍ ଇଏ ବ୍ରାଇଟ୍ କରିବ। ଆଉ ଏଇଟା ଯେଉଁ ଆମେ ତା ଦେହରେ କୋକୋନଟ୍ ଅଏଲ୍ ଆଉ ଆଲମଣ୍ଡ ଅଏଲ୍ ଦେଲେ, ସେଇଟା ମଇଶ୍ଚରାଇଜର୍ ଭଳିଆ ବି ବହୁତ କାମ ଦେଇଥାଏ। ଆଉ ଆପଣମାନଙ୍କୁ ମାର୍କେଟରେ ଆରାମସେ ମିଳିଯିବ ଆଲମଣ୍ଡ ଅଏଲ୍ ଆଉ କୋକୋନଟ୍ ଅଏଲ୍ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ୟାକୁ ନିଜ ଫେସ୍ରେ ଆପ୍ଲାଏ କରିବା। ତା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କର ଫେସ୍ଟାକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ମୁଁ ଯେହେତୁ ୱାଶ୍ କରିକି ଆସିସାରିଛି, ସେଇ ଲାଗି ମୁଁ ଆଉ ୱାଶ୍ କରୁନି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଯାଇକି ୱାଶ୍ କରିକି ଆସିପାରିବେ ଆଉ ମୋ ସାଙ୍ଗରେ ଟ୍ରାଏ କରିପାରିବେ। ଏବେ ଫିଙ୍ଗର ଟିପ୍ସ ଦ୍ୱାରା ଆପଣମାନେ ଆସ୍ତେ ଆସ୍ତେ ଲଗେଇ ନେବେ, ଆପଣମାନଙ୍କ ଫେସ୍ରେ ଆସ୍ତେ ଆସ୍ତେ ଲଗେଇ ନେବେ। ଏଇଟାକୁ କିନ୍ତୁ ସେମାନେ ଫେସ୍ କ୍ରିମ୍ କହିଛନ୍ତି, ମାନେ ଜାପାନିଜ୍ ସ୍କିନ୍ କ୍ରିମ୍ କହିଛନ୍ତି, କିନ୍ତୁ ଏଇଟା କୌଣସି ଟାଇପ୍ର କ୍ରିମ୍ ଲାଗିଲାନି ମୋତେ। ଏଇଟା ଆକ୍ଚୁଆଲି ଏଇଟା ମାସ୍କଟା, ମାନେ ଏଇଟା କ୍ରିମ୍ ତ ଲଗେଇକି ତ ଆପଣମାନେ କୁଆଡ଼େ ଯାଇପାରିବେନି ନା କି କୌଣସି କାମ ବି କରିପାରିବେନି। ଏଟାକୁ ଲଗେଇବେ ଫେସିଆଲ୍ ଭଳିଆ, ଶୁଖିଲା ପରେ, ୟାକୁ ଧୋଇଲା ପରେ ଯାଇକି ଆପଣମାନେ ଯାହା କରିପାରିବେ। ତ ଏଇଟାକୁ ଆସ୍ତେ ଆସ୍ତେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ମୁଁ ଏଇଟାକୁ ଯେହେତୁ ସବୁବେଳେ ଲଗାଏ, ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ନିଶ୍ଚୟ ୟାକୁ ଲଗାନ୍ତୁ। ବଢ଼ିଆ କାମ ଦେବ ଏଇଟା। ଆମର ଚାଉଳର ଏମିତିରେ ବି ବହୁତ ଟାଇପ୍ର ଭାଇଟାମିନ୍ସ ଅଛି। ଏଇଟା ଚୁଟି ପାଇଁ ବି ବହୁତ ଭଲ, କିନ୍ତୁ ଆମେ ଏବେ ସ୍କିନ୍ ପାଇଁ ଆପ୍ଲାଏ କରୁଛୁ, ତ ଆମେ ସ୍କିନ୍ କଥା ହିଁ କହିବା। ଆଉ ମୁଁ ଏଇଟା ସବୁବେଳେ ଲଗାଏ, ସେଇ ଲାଗି ମୁହଁ ପୁରା କ୍ଲିଅର୍ ରହିଥାଏ। ଯାହାର ପିମ୍ପଲ୍ସ ବି ହେଉଛି, ଏଇଟା ଲଗାଇବା ଦ୍ୱାରା ବହୁତ ମାତ୍ରାରେ କମିଯିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଜିଂ ପ୍ରୋସେସ୍ ଯାହାର ଷ୍ଟାର୍ଟ ହେଇଯାଇଛି, ସିଏ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଯାହାର ଡାର୍କ ସର୍କେଲ୍ ମାନେ ବ୍ଲାକ୍ ପଡ଼ିଯାଇଥାଏ, ସେଇ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ବି ବହୁତ ଜଲ୍ଦି ଦୂର ହେଇଯିବ ୟାକୁ ୟୁଜ୍ କଲା ପରେ। ତ ଏଇଠି ଦେଖନ୍ତୁ, ଏଇଠି ମୋର ଫେସିଆଲ୍ ମାସ୍କ ଲଗେଇବା ପୁରା କମ୍ପ୍ଲିଟ୍ ହେଇଯାଇଛି।
ତ ୟାକୁ ଏବେ ଆମେ ଶୁଖିବାକୁ ଛାଡ଼ିଦେବା। ଆପଣଙ୍କ ଇଚ୍ଛା, ଆପଣମାନେ ଯେତେବେଳେ ଚାହିଁଲେ 10 ମିନିଟ୍, 15 ମିନିଟ୍ ପାଖାପାଖି, ମାନେ ଆଟଲିଷ୍ଟ 10 ମିନିଟ୍ ତ ନିହାତି ରଖିବେ, ତାପରେ ଯାଇକି ୟାକୁ ୱାଶ୍ କରିବେ। ଏଇଟା କୌଣସି ବି ସାଇଡ଼୍ ଇଫେକ୍ଟସ୍ ନାହିଁ। ଚାଉଳରେ କ'ଣ, କ୍ଷୀରରେ କ'ଣ ସାଇଡ଼୍ ଇଫେକ୍ଟସ୍ ହେବ? ଆଉ ଆଲମଣ୍ଡ ଅଏଲ୍ ଆଉ କୋକୋନଟ୍ ଅଏଲ୍ ତ ଆପଣମାନଙ୍କ ସ୍କିନ୍ ପାଇଁ ମାନେ ବହୁତ ହିଁ ଭଲ, ସମସ୍ତେ ରେକମେଣ୍ଡ କରିଥାନ୍ତି ଗ୍ଲୋ ଆଣିବା ପାଇଁ, ଟାଇଟ୍ ରଖିବ ଆମ ସ୍କିନ୍କୁ। ଆଉ ଏଇଟା ଆପଣମାନେ ୱିଣ୍ଟରରେ ବି ଆପଣମାନେ ଏଇ ସ୍କିନ୍ କେୟାର ଟିପ୍ସକୁ ଆପ୍ଲାଏ କରିପାରିବେ। ଆଉ ଏବେ ଯେହେତୁ ଖରାଦିନ ଆସିଛି, ତ ସ୍ପେଶାଲି ମୁଁ ଏଇଟା ଆପଣମାନଙ୍କ ପାଇଁ ନେଇକି ଆସିଲି। ଖରାଦିନ ବି ଆପଣମାନେ ୟୁଜ୍ କରିପାରିବେ, ସେ ଯେଉଁ ଏଜ୍ର ଲୋକମାନେ ହେଇଥାନ୍ତୁ ନା କାହିଁକି। I Hope କି ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ଦେଇଥିବି। ଏଇଟା ଯେହେତୁ ଆପଣମାନଙ୍କୁ ଲଗେଇକି ମାନେ ଦେଖେଇବାର କାରଣଟା ଏଇଟା, ମୁଁ ତ ସବୁବେଳେ ଆପ୍ଲାଏ କରୁଛି, କାରଣ ଆପଣମାନେ କୌଣସି ଭୁଲ ଭଟକା କରିଦେବେ ମୁହଁରେ କହିଲେ, ତ ପୁରା ଡେମୋ ଦେଖେଇଦେଲେ କରି କୁରାକି ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ଆଉ ଡାଉଟ୍ସ କିଛି ରହିବନି। ତ ଆପଣମାନେ ସିଧା ସିଧା ଯାଇକି ଲଗେଇ ପାରିବେ। ତ ଏଇଟା ଯେତେବେଳେ ଦେଖନ୍ତୁ, ପ୍ରାୟ ଲଗଭଗ ଶୁଖି ଆସିଲାଣି ମୋର, 10 ମିନିଟ୍ ଏବଭ୍ ହେଇଗଲାଣି। ବେକରେ ଲଗେଇନି, କାହିଁକିନା ମୁଁ ଲଗେଇଥିଲି ସକାଳେ, ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ମୁଁ ଏବେ ୟୁଜ୍ କରିଦେଉଛି ଏଇଟା। ଏବେ ହେଲାଣି ସେଇ ଉପର ଓଳି ହେଲାଣି। ତ ଏଇଟା ଆପଣମାନଙ୍କ ସହ ସେୟାର କରିବା ପାଇଁ ମୁଁ ଖାଲି ଲଗେଇ ଦେଉଛି, ନହେଲେ ମୁଁ ଗାଧେଇ ସାରିବା ପରେ ଲଗେଇଥିଲି। ଆଉ ହଁ, ଆପଣମାନେ ୟାକୁ ଚାହିଁଲେ ଯେତେବେଳେ ବି ଲଗେଇ ପାରିବେ, ଗାଧେଇବା ପୂର୍ବରୁ ବି ଲଗେଇ ପାରିବେ, ରାତିରେ ଶୋଇବା ପୂର୍ବରୁ ବି ଲଗେଇ ପାରିବେ, କୌଣସି ବି ଅସୁବିଧା ଆପଣଙ୍କର ନାହିଁ। ଏଇଟା ଡେଲି ୟୁଜ୍ କଲେ ବି ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ଆଉ ରେଗୁଲାରଲି 7 ଦିନ ୟୁଜ୍ କରନ୍ତୁ, ତାପରେ ନିଶ୍ଚୟ କହିବେ। ତ ଏବେ ଦେଖନ୍ତୁ, ଶୁଖି ଆସିଲାଣି ପୁରା ଭଲ ଭାବରେ। ତ ଯେତେବେଳେ ଶୁଖି ଆସିଲାଣି, ଡାଇରେକ୍ଟ ତାକୁ ଧୋଇଦେବେନି, ହାତରେ କିଛି ଅଳ୍ପ କିଛି କ୍ଷୀର ନେବେ, ତାପରେ ତାକୁ ଆପୱାର୍ଡ଼ ମୋସନରେ ତାକୁ ଭଲ ଭାବରେ ମସାଜ କରିକି ସ୍କ୍ରବ୍ ଟାଇପ୍ରେ, ଆମେ ସ୍କ୍ରବ୍ ଯେମିତି କରୁ ଫେସ୍ରେ, ତ ସେମିତି ଆସ୍ତେ ଆସ୍ତେ ଏମିତି କରିକି ଲଗେଇଛନ୍ତି ଏମିତି ନା, ତାକୁ ଆପୱାର୍ଡ଼କୁ ସବୁବେଳେ ନେବେ ଯେତେବେଳେ ବି ମସାଜ କରିବେ। ପାର୍ଲରକୁ ଆପଣମାନେ ଯାଇଥିବେ, ଦେଖିଥିବେ, ତ ମସାଜଟା ବହୁତ ଭଲ ଫେସ୍ ପାଇଁ। ଆମର ବ୍ଲଡ଼ ସାର୍କୁଲେସନ୍ ବଢ଼ିଲେ ଆମର ସ୍କିନ୍ ବି ଭଲ ରହିବ, ଗ୍ଲୋ ଆସିବ। ତ ଟିକେ ଖାଲି କ୍ଷୀର ନେଇଯିବେ ହାତରେ। ଦେଖନ୍ତୁ, ମୁଁ କ୍ଷୀର ନେଇଗଲି, ହାତରେ କ୍ଷୀର ନେଇଗଲି, ଦେଖିପାରୁଥିବେ। ତ ଏବେ ୟାକୁ ହାଲକା ହାଲକା ମସାଜ କରିନେବା। ହାଲକା ହାଲକା ମସାଜ କରିବା, ତାପରେ ତାକୁ ୱାଶ୍ କରିବା। ଏଇଟା ନିହାତି ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ମୋତେ କହିବେ। ଆପଣମାନଙ୍କର ଟୋଟାଲି ପାର୍ଲର ଯିବା ପୁରା ବନ୍ଦ ଆଜିଠୁ। ମାନେ ଏଇଟା ଲଗେଇକି ଦେଖନ୍ତୁ, କୌଣସି ବି ପାର୍ଟି ଫଙ୍କସନ୍ ହେଇଥାଉ, ତାର 7 ଡେଜ୍ ପୂର୍ବରୁ ୟାକୁ ଆପ୍ଲାଏ କରିବେ ଫେସ୍ରେ ରେଗୁଲାରଲି, ଆପଣମାନଙ୍କୁ କୌଣସି ବି ପାର୍ଲର ଯିବାକୁ ପଡ଼ିବନି। ଏତେ ଭଲ ୟାର ରେଜଲ୍ଟ। ଆଉ ପାର୍ଲରରେ ତ କେମିକାଲ ମିଶା ସବୁ ଲଗେଇ ଲୁଗା ଦେବେ, 7-8 ଦିନ ପର୍ଯ୍ୟନ୍ତ ସିଏ ପୁରା ଗ୍ଲେଜ୍ ମାରିବ ମୁହଁ, ହ୍ୱାଇଟ୍ ବି ହେଇଯିବ। ତାପରେ ଯେ ବାହାରିଥାଏ, ଯିଏ ଯାଉଛି ସିଏ ଜାଣୁଛି। ଆଉ ପିମ୍ପଲ୍ସ ମାନେ ମୁହଁ ଯାକ ପୁରା ବାହାରିଯିବ, ରାସେସ୍ ଆସିଯିବ ଏଇ ଆଇବ୍ରୋ ଉପରେ। ତ ଏଇଟା ତ କୌଣସି ବି ତାର ସାଇଡ଼୍ ଇଫେକ୍ଟସ୍ ନାହିଁ, ଆପଣମାନେ ଚାହିଁଲେ ଆରାମସେ ଲଗେଇ ପାରିବେ। ଆଉ ୟାର ରେଜଲ୍ଟ ବହୁତ ମାନେ ବହୁତ ମାତ୍ରାରେ ଭଲ ଦେବ ଆପଣମାନଙ୍କୁ, ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ଆପଣମାନେ ମୋତେ ବିଲିଭ୍ କରୁଛନ୍ତି, ଭାବିବେନି ଯେ ଇଆଡ଼ୁ ସିଆଡ଼ୁ କ'ଣ ଆଣୁଛି ଆମକୁ କହିଦେଉଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି କିଛି ଖରାପ ହେଲା ତାହେଲେ ମୋତେ କହିବେ, ଖରାପ ହେବାର ଚାନ୍ସ ହିଁ ନାହିଁ। ତ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ତାକୁ କ୍ଷୀର ଦେଇକି ବି ମସାଜ କରିନେଲି। ଫାଇନାଲି ପୁରା ଶୁଖି ବି ଯାଇଛି। ମୁଁ ଟିକେ ୱାଶ୍ କରି ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଛନ୍ତି ତ ଲଗେଇଲା ପରେ କେତେ ସୁନ୍ଦର, ମାନେ ଏଇଟା ଲଗେଇଲା ପରେ ମୁହଁରେ ଦାଗ ଧପ୍ପା ତ ବିଲକୁଲ ବି ରହିବନି। ଯଦି ଡଲନେସ୍ ପଳେଇ ଆସିଛି ଆପଣମାନଙ୍କର, ଧୂଳି କି ସନଟ୍ୟାନ୍ ବଗେରା ହେଇଯାଇଛି, ତ ଏଇଟା ଲଗେଇଲା ଫଳରେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ଛୁଟକାରା ପାଇଯିବେ। ତ ମୁଁ ଗୋଟେ ମିନିଟ୍ ଦିଅନ୍ତୁ, ଖାଲି ଗଲି ଆଉ ଆସିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଫେସ୍ଟାକୁ ୱାଶ୍ କରିକି ଚାଲି ଆସିଛି। ଆଉ ୟାକୁ ଆପଣମାନେ ବି ନଖ ଉଷୁମ ପାଣିରେ ହେଉ କି ଏବେ ତ ଗରମ ଦିନ ଆସୁଛି, ଏଇଟା ଶୀତ ଦିନରେ ନଖ ଉଷୁମ ପାଣିରେ ୟୁଜ୍ କରିବେ ଯଦି ଏଇ ରେମେଡ଼ିଟାକୁ କରୁଛନ୍ତି। ଆଉ ଯଦି ଏବେ ଯେହେତୁ ସାମାର ସିଜନ୍ ଚାଲିଛି ଆମର, ଆପଣମାନେ ନର୍ମାଲ୍ ୱାଟରରେ ହିଁ ଆପଣମାନେ ମୁହଁଟାକୁ ୱାଶ୍ କରିନେବେ। ଆଉ ରାତି ବେଳିଆ କରୁଥିଲେ ନଖ ଉଷୁମ ପାଣିରେ ୱାଶ୍ କରିନେବେ। ତ ଦେଖିପାରୁଥିବେ, ମାନେ ଗ୍ଲୋଟା ଦେଖନ୍ତୁ, ପୁରା ଆପଣମାନଙ୍କ ସାମ୍ନାରେ ଅଛି। ତ ଦେଖନ୍ତୁ, ପୁରା ପାଖକୁ କ୍ୟାମେରା ଆଣିକି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ସ୍କିନ୍ ଦେଖନ୍ତୁ, ପୁରା ମାନେ ଗ୍ଲୋ ଚାଲି ଆସିଛି। ଯଦି ଏତେ ଶସ୍ତାରେ ଘରେ ଆପଣମାନଙ୍କୁ ଘରୁ ଜିନିଷରୁ ହିଁ ଆପଣମାନଙ୍କୁ ମିଳିଯାଉଛି ଫେସିଆଲ୍ ପୁରା ପାର୍ଲର ଭଳିଆ, ତ ଆପଣମାନେ କ'ଣ ପାଇଁ ପାର୍ଲର ଯାଇକି ଅଯଥାଟାରେ ପଇସା ଖର୍ଚ୍ଚ କରିବେ? ମୋ ମତରେ ତ ଏତେ ବଢ଼ିଆ ଯଦି ଗ୍ଲୋ ପାଇପାରୁଛନ୍ତି, ଦେଖନ୍ତୁ ଟିକେ ସ୍କିନ୍ଟାକୁ।
ତ ଏବେ ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ନିଜେ ଟ୍ରାଏ କରନ୍ତୁ ଆଉ ତାପରେ ଆପଣମାନେ ଫରକଟା ଜାଣିପାରିବେ। ଏମିତି ତାହେଲେ ଲଗେଇବେ, ସପ୍ତାହରେ 7 ଦିନ ଲଗେଇବେ। ଯଦି କୌଣସି ଆପଣମାନଙ୍କର ପାର୍ଟି ଫଙ୍କସନ୍ ଅଛି, ଏଇଟା ଗୋଟେ କୋର୍ସ ଆରାମସେ କରିପାରିବେ। 7 ଦିନ ଭଲ ଲାଗିଲା ବୋଲି ମୁଁ 14 ଦିନ, 21 ଦିନ, ପୁରା ମାସେ ତକ ମାନେ ପୁରା କରୁଛି। ଆଉ ଏଇଟା ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ରେଜଲ୍ଟ ୟାର। ମାନେ ଏତେ ମଇଶ୍ଚରାଇଜ୍ କରୁଛି ସ୍କିନ୍ଟାକୁ, ମାନେ ଟଚ୍ରୁ ଆପଣମାନେ ଜାଣିପାରୁଥିବେ କେତେ ସ୍ମୁଥ୍ ହେଇଯାଇଛି। ତ ୟାକୁ 7 ଦିନ ଲଗେଇବେ। ଧୋଇଲା ସମୟରେ ଅଳ୍ପ କ୍ଷୀର ନେଇକି ହାତରେ ତାକୁ ମସାଜ କରି କରି ତାପରେ ୱାଶ୍ କରିବେ। ତାର ଲଗେଇବାର ପ୍ରୋସେସ୍ ହେଇଯାଉ, ଏଟା ହେଇଯାଉ, ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ରେଜଲ୍ଟ ବି ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ପୁରା ୱାଶ୍ କରିକି ଆସିଛି, କିଛି କ୍ରିମ୍ ବଗେରା କିଛି ବି ନାହିଁ, ପୁରା ଓଦା ଅଛି ମୁହଁ ମୋର, କିଛି ବି ଲଗେଇନି, ୱିଦାଉଟ୍ କ୍ରିମ୍, ୱିଦାଉଟ୍ ଫାଉଣ୍ଡେସନ୍। ମାନେ ଏତିକି ଯଦି ଗ୍ଲୋ କରୁଛି, ଆମେମାନେ ଖାଲି ଲଗେଇ ଦେଉଛୁ ସିନା, କିଆଡ଼େ ଗଲେ କ'ଣ କଲେ ଲଗେଇ ଦେଉଛୁ ଫାଉଣ୍ଡେସନ୍ ବଗେରା, କିନ୍ତୁ କିଛି ଦରକାର ନାହିଁ। Natural beauty is natural beauty. ତ ଏବେ ମୁଁ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ସ କ୍ଲିଅର୍ ହେଇଯାଇଥିବ ମୋର ରେମେଡ଼ି ବିଷୟରେ। ତାପରେ ବି ଯଦି କୌଣସି କ୍ୱେଶ୍ଚନ୍ ଥାଏ, ବକ୍ସରେ କମେଣ୍ଟ କରିକି ମେସେଜ୍ କରିପାରିବେ କି କମେଣ୍ଟ କରିପାରିବେ ଆଉ ପଚାରିପାରିବେ ଯାହା ବି ଡାଉଟ୍ ଅଛି ଆପଣମାନଙ୍କ ମନରେ। ଭାବୁଛି ତ ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ରହିନଥିବ। ଆଉ ତ ମୋତେ ତ ଏବେ ବହୁତ ରିଲାକ୍ସ ଫିଲ୍ ହେଉଛି, ବହୁତ ମାନେ ଗୋଟେ ପାର୍ଲରରୁ ଆସିଲା ପରେ ଯେମିତି ଲାଗେନି କି ଫେସିଆଲଟା କଲା ପରେ ପୁରା ରିଲାକ୍ସ ସ୍କିନ୍ଟା, ତ ସେମିତି ସ୍କିନ୍ ମୋର ରିଲାକ୍ସ ହେଇଯାଇଛି। ଆଉ ମୁଁ ତ ଏଇଟା ଆଜି କରିଥିଲି, ମୋର ଆଜି ଟୁ ଟାଇମ୍ ହେଇଗଲା, କୌଣସି ଅସୁବିଧା ନାହିଁ ଦୁଇଥର ୟୁଜ୍ କଲେ ବି। ତ ଫ୍ରେଣ୍ଡସ୍, ଏଟାକୁ ନିଶ୍ଚୟ ୟୁଜ୍ କରନ୍ତୁ, ଆପଣ ନିଜେ ହିଁ କମେଣ୍ଟ ଦେବେ। ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଏତିକି। ଆଉ ଆପଣମାନେ ୟାର ରେଜଲ୍ଟ ପାଇଲା ପରେ ହିଁ ମୋ ସାଙ୍ଗରେ କଥା ହେବେ, ମୁଁ ଜାଣିଛି ନିଶ୍ଚୟ ମୋତେ ମେସେଜ୍ କରିବେ। ତ ଏବେ ହିଁ ଯାଆନ୍ତୁ, ଟ୍ରାଏ କରନ୍ତୁ। ତ ଆଜି ପାଇଁ ମୁଁ ରହିଲି ଏଇଠି, ବ୍ଲଗ୍ଟାକୁ ଏଣ୍ଡ କଲି। ଆଉ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ରେମେଡ଼ି ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମୋର ପହଞ୍ଚିଯିବ। ଆଉ ଟିକେ ସେୟାର ବି କରିଦେବେ, ଯାହାଫଳରେ କି ଏମିତି ଭିଡ଼ିଓ ଆପଣମାନଙ୍କର ସାଙ୍ଗସାଥି ହେଇଯାଆନ୍ତୁ, ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ, ବାପା ମା ହେଇଯାଆନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେହେତୁ ଏଇଟା ବୋଥ୍ ମେଲ୍ ଅର୍ ଫିମେଲ୍ ପାଇଁ, ଟିନେଜରମାନଙ୍କ ପାଇଁ ବି, ତ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିବା ଦରକାର। ମୁଁ ଏତେ କନଫିଡେଣ୍ଟଲି ଏଇଥିପାଇଁ କହୁଛି, ୟାର ରେଜଲ୍ଟ ମାନେ ମୁଁ ପାଇଛି। ଆଉ ଯେଉଁ ରେଜଲ୍ଟଟା ମୁଁ ପାଇଥାଏ, ସେଇଟା ଆପଣମାନଙ୍କୁ ସବୁବେଳେ ରେକମେଣ୍ଡ କରେ। ଆପଣମାନଙ୍କର ବିଶ୍ୱାସ ମୋ ଉପରେ ରଖନ୍ତୁ। ଇଆଡ଼ୁ ସିଆଡ଼ୁ ଜମା ବି ମୁଁ ଆଣିକି ଟିପ୍ସ ଆପଣମାନଙ୍କୁ କହୁନି। ଆଉ ମୁଁ ମୋ ସ୍କିନ୍ର ବହୁତ ଯତ୍ନ ନିଏ। ମୋତେ ସ୍କିନ୍ କେୟାର କରିବାକୁ ବହୁତ ଭଲ ଲାଗେ, ବହୁତ ରିଲାକ୍ସ ବି ଲାଗେ କରିସାରିଲା ପରେ। ସେଇ ଲାଗି ଆପଣମାନଙ୍କୁ ରେକମେଣ୍ଡ କରୁଛି। ଆଉ ତ ବାସ୍, ଆଉ କିଛି କହିବିନି। ଆପଣମାନେ ଟ୍ରାଏ କଲା ପରେ ନିଜେ ହିଁ ଜାଣିପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେଉଛି କାଲି। Bye bye, take care, lots of love.